ଆଜି ଆମର ଚିଙ୍ଗୁଡ଼ି ଇଏ ହେଲା ଜଗିଛି ଖାଇବ। ଆମ ଗନ୍ଧ କରୁଛି।
ତମକୁ ଗନ୍ଧ ହଉଛି, ମାମାକୁ ବାସୁଛି।
ମାମାକୁ ବାସୁଛି।
ସେଠି ଭଳିଆ ମୁତ ଗନ୍ଧକୁ, ଆଇଁଷ ଗନ୍ଧକୁ, ସବୁ ଗନ୍ଧ।
ଦେଖ କେମିତି ଜଗିଛନ୍ତି ୟୁଟ୍ୟୁବ ବାଲା।
Hello, hi, good morning, welcome to my YouTube channel Littu Sudha ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲ ଥିବେ ଆଉ ମୁଁ ବହୁତ ବଢ଼ିଆ ଆଉ ଖୁସିରେ ମଧ୍ୟ ଅଛି। ତ ଚାଲନ୍ତୁ, ଏବେ ଅଲରେଡ଼ି ଏବେ ଟାଇମ୍ ଆସି ହେଇଗଲାଣି 10ଟା। ତ ମୁଁ ଅଲରେଡ଼ି ସକାଳ ଖାଇବା କରିସାରିଛି, ସମସ୍ତେ ବି ଖାଇ ପିଇ ସାରିଲେଣି। ତ ଏବେ ମୁଁ ମାନେ ଗୋଟେ ବେଳ ଖାଇବା ତିଆରି କରୁଛି। ଅଲରେଡ଼ି ଭାତ ଡାଲି କରିସାରିଛି। ଏବେ ବର୍ତ୍ତମାନ ଭାଜିବି ପୋଟଳ ଆଳୁ ଭଜା ଆଉ ଚିଙ୍ଗୁଡ଼ି କରିବି। ଆଉ ତ ଚାଲନ୍ତୁ, ମୁଁ କ'ଣ କ'ଣ କରିଛି ଦେଖାଉଛି।
ଆଜି ଆମର ଚିଙ୍ଗୁଡ଼ି ଇଏ ହେଲା ଜଗିଛି ଖାଇବ। ପାରାଦୀପ ଚିଙ୍ଗୁଡ଼ି।
ଗଲେଣି ନା ପଇସା।
ହେଲେ ଖୋଳ ପାତ ଏତେ ବାହାରି ପଡ଼ିଲାଣି।
ଶାଶୁ ବୋଉ ଆଡ଼େ ହେଇକିରି ବସିଲେଣି।
ଆମ ଗନ୍ଧ କରୁଛି।
ତମକୁ ଗନ୍ଧ ହଉଛି, ମାମାକୁ ବାସୁଛି।
ମାମାକୁ ବାସୁଛି।
ସେଣ୍ଟ ଭଳିଆ ମୁତ ଗନ୍ଧକୁ, ଆଇଁଷ ଗନ୍ଧକୁ, ସବୁ ଗନ୍ଧ ହେଠି। ବୋଧେ ଜଗିଛି ମାମା ମାଛ।
ଯା ହଉ, ମାମାକୁ ତ ଜଗିଛନ୍ତି ଏତିକି ଜଗୁଆଳ।
ଖାଲି ଟାଣି ନେଇଯିବାକୁ ଆଉଛନ୍ତି।
ଏଇଟା ପୁରା ଟାଇଗର ଭଳିଆ, ଦେଖ କେମିତି ଜଗିଛନ୍ତି।
କାହାକୁ ଦେଖାଉଛୁ?
ୟୁଟ୍ୟୁବ ବାଲାଙ୍କୁ।
ମାଛ।
ଇଏ ବଢିଆ ହେଇଛି ଏଟା। ଇଏ ଜଗିଛି, ସେ ତା ସ୍ତ୍ରୀ, ତା ପୁଅ। ଆଉ ଖାଇବା ଆଜି ପୁରା ମନ ଖୁସି ହେଇଯିବ ତାଙ୍କର, ମଟନ ଭଳିଆ ତାଙ୍କର ଆଜି ହେଇଯାଇଛି।
ଆରେ ବା, ବଢିଆ ଷ୍ଟାଇଲରେ ବଇଛନ୍ତି ତ।
ତିନି ଜଣ ଜଗିଛନ୍ତି। ଇଏ ପୁରା ବାଘ ହେଇଗଲା ସତ, ପୁରା ଟାଇଗର।
ସେ ଆଣିଲା ମାନେ ମତେ ଖାଇବି।
ମୁଁ ଆଉ କହିଥିଲି, ସେ ନେଇ ଫୋନ୍ କରି କହିଲେ ମୁଁ ଚିଙ୍ଗୁଡ଼ି ନେଉଛି। ମୁଁ କହିଲି ମା ରେଡ଼ି ହେଇଯାଅ।
ତମେ ଶାଶୁ ବୋହୂ ରେଡ଼ି ହେଲନି।
ପଳେଇଲେ। ହଉ, ଚିଙ୍ଗୁଡ଼ି ହେଇସାରୁ। ଆଉ
ଡାଲି ଫୁଟେଇ ସାରିଛି, ଭଜା ବି ହେଇସାରିଛି।
ଏଇଠି ରୋଷେଇ ହେଉଛି। ତ ମୁଁ ଏଇ ଚୁଲିରେ ରୋଷେଇ କରୁଛି। ଆଉ ମୋର ତ ଘର ଭାଙ୍ଗି ଯାଇଛି। ତ ଏବେ ତିଆରି ଚାଲିଛି ଆଉ ଅଧା କାମ ହେଇଛି। ତ କମ୍ପ୍ଲିଟ୍ ହେଲା ପରେ ଯାଇକି ସେ ଘରେ ରୋଷେଇ ହେବ। ଆଉ ବର୍ତ୍ତମାନ ଏଇଠି ଏବେ କାମ ଚାଲୁଛି। ଆଉ ପୋଟଳ ଆଳୁ ଭାଜିଦେବା ବର୍ତ୍ତମାନ। ସେ ପୋଟଳ ଆଳୁ ଭଜା ହେବ। ଏମିତି ଗୋଟେ ଷ୍ଟୁଲ୍ ପକେଇକି ବସିକି ଏଠି ହେଉଛି। ଆଉ ତାପରେ ଏବେ ବର୍ତ୍ତମାନ ବସିଛି ପୋଟଳ ଆଳୁ ଭଜା। ଅଲରେଡ଼ି ଭାତ ଡାଲି ଘରେ ରଖିସାରିଲେଣି କରିକି। ତ ପ୍ରବଳ ପ୍ରବଳ ଗରମ ଯେ କହିବାର କଥା ନାହିଁ ପୁରା। ଦେଖନ୍ତୁ କେମିତି ରୋଷେଇ ହେଉଛି ବର୍ତ୍ତମାନ। ଗୋଟେ ପାଲ ପଡ଼ିଛି, ତ ସେଇଠି ରୋଷେଇ ହେଉଛି। ତ ଘର କାମ ଚାଲିଛି, ରୋଷେଇ ଘର ତ କମ୍ପ୍ଲିଟ୍ ହେଇନି। ତ ରୋଷେଇ କରୁଛି ବସିକି। ଏଇଠି ଘର ତ ଏଇଟା ଗୋଟେ ଷ୍ଟୋର୍ ରୁମ୍ ହେଇଛି। ତ ଏଇଠି ମୁଁ ରୋଷେଇ କରୁଛି। ଆଉ ଏଇଟା ବର୍ତ୍ତମାନ ନୂଆ ଘର ତିଆରି ହେଉଛି, ରୋଷେଇ ହେବ। ଆଉ ଏଇ ତ ଭଙ୍ଗା ଘର ଏଇ ତ ପଡ଼ିଛି। ଆଉ ସେଟା ଆମ ଗୁହାଳ। ତ ଏଇଟା ଆଉ ଘରଟା ତିଆରି ହେଇସାରୁ, ମୁଁ ପୁରାପୁରି ମୋ ଘରଟା ଟୋଟାଲ୍ ଦେଖେଇବି। ଦିନେ ହୋମ୍ ଟୁର୍ ଆଣିବି। ଆଉ କହିଲେ କ'ଣ କହିଲେ ବାପା? ବାପା କ'ଣ କହିଲେ?
ମୁଁ ଏଇଠି ରୋଷେଇ କରୁଛି। ତ ଗରମ ପ୍ରବଳ ହେଲା, ତ ମମି ଆଉ ମୋ ଦୁଃଖ ନ ସହିପାରି ତ ଫ୍ୟାନ୍ ଆଣି ଲଗେଇ ଦେଇଛନ୍ତି। ଦେଖ, ମୋ ଫ୍ରଣ୍ଟକୁ ପୁରା ଫ୍ରଣ୍ଟ। ତ ଏବେ ଫ୍ୟାନ୍ ଚାଲିଲା, ଏବେ ବସିକି ରୋଷେଇ କରିବା। ଆଉ ମୁଁ ବି ଯାଉଛି, ଏବେ ପଟାପଟ ରୋଷେଇ କରିଦିଏ। କ'ଣ କ'ଣ ରୋଷେଇ କରିବି, ରୋଷେଇ ସାରିଲା ପରେ ମୁଁ ଦେଖାଉଛି।
ହେଇଛି ଭାତ, ଆଚାର, ପୋଟଳ ଆଳୁ ଭଜା, ଡାଲି, ମାଛ ତରକାରୀ।
ତ ମୁଁ ରୋଷେଇ ସାରି ପୁରା ଶୋଇପଡ଼ିଲି, ଆଉ ଭିଡ଼ିଓ କରିପାରିଲିନି। ତ ଏବେ ଶୋଇକି ଉଠିଲି, ଏବେ ଟାଇମ୍ ଆସି 2ଟା ହେଇଗଲାଣି। ତ ଏବେ ଖାଇଦେବି, ଖାଇକି ପୁଣି ଶୋଇବି। ଆଉ ପ୍ରବଳ ଜୋରସୋର ଗରମ ହେଉଛି ଯେ ନିଦ ଲାଗୁଛି ପୁରା। ତ ଏଇଠି ମଜା ଖାଉଛନ୍ତି। ଅଜା, ତରକାରୀ ଭଲ ଲାଗୁଛି?
ବଢ଼ିଆ।
ବଢ଼ିଆ ହେଇଯାଇଛି ତରକାରୀ। ହଉ, ମୁଁ ଖାଇଦିଏ, ଟେଷ୍ଟ କରି କହୁଛି କେମିତି ହେଇଛି। ହାଏ, ତ ଏବେ ଅଲରେଡ଼ି ସବୁ କାମ ସରିଗଲା। ଏବେ ଟାଇମ୍ ଆସି ହେଇଗଲାଣି କେତେଟା ଦେଖନ୍ତୁ, 11ଟା। ତ ମୁଁ ମୋର ସବୁ କାମ ସାରିଦେଲି। ତ ରାତିରେ ଖାଇବା କରିଥିଲି ରୁଟି ଆଉ ତରକାରୀ, ମଟର ଆଳୁ ତରକାରୀ। ତ ପ୍ରବଳ ଜୋରସୋର ଗରମ ହେଉଥିଲା, ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନଥିଲା। ଆଉ ସବୁ କାମ ସାରିକି ଏବେ ଆସିଲି ଶୋଇବା ପାଇଁ। ଆଉ ଏବେ ଶୋଇବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଗୁଡ଼୍ ନାଇଟ୍।